ଭଗବାନ କାହିଁକି ଆମକୁ ଏ ଗରିବ କୂଳରେ ଜନ୍ମ ଦେଲେ?
ହଁ ଭାଇ।
ତ ଦିନ ଉପାସରେ, ଭୋକ ଉପାସରେ ମରିଯାଉଛୁ।
ହଁ ଭାଇ।
କଣ କରିବା, କୁଆଡେ ଯିବା, କେମିତି ଚଳିବା? ବୁଢା ମଣିଷ ମୋ ମାଟା, ବୁଢାଟା, ସେ କଣ ଏମିତି ଭୋକ ଉପାସ ରହିବ? ଡାକ ଡାକ, ମାକୁ ଡାକୁ, କଣ ଗଣ୍ଡେ ଭୋକ କଲାନି, ଖାଇବ ଆଉ।
ମା ଗୋ, ମା।
ମା ଗୋ!
ଏ ମା, ଜଲ୍ଦି ଆସିଲ ମା, ବହୁତ ମତେ ଭୋକ ଲାଗିଲାଣି ମା। ତମେ କୁଆଡେ ଗଲ ମା? ମା!
ଆରେ ଝାଲମାଲୁ, ମତେ କାହିଁକି ଡାକିଲ?
ଏ ମା, କଣ ଗୋଟେ ଖାଇବାକୁ ଦିଅ ମା। ଭୋକ ଉପାସରେ ଆମ ପେଟ କେମିତି ହେଇଯାଉଛି ମା। କଣ ଗୋଟେ ଖାଇବାକୁ ଦିଅ ମା।
ବାପା ଝାଲମାଲୁ, ଘରେ ତ କିଛି ନାହିଁ, ମୁଁ ତୁମ ଦୁଇ ଭାଇକି କଣ ଖାଇବାକୁ ଦେବି?
ମା, ଘରେ କିଛି ନାହିଁ, ତାହେଲେ ଆମେ ଏମିତି ଭୋକ ଉପାସରେ ମରିଯିବା ମା। ଦେଖ ମା।
ହଉ ବାପା ଝାଲମାଲୁ, ଗ୍ରାମରେ ଟିକେ ଖୁଦ ମାଗି ଆଣିଥିଲି, ତାକୁ ଭାଜିଦେଲେ ତୁମ ଦୁଇ ଭାଇ ଖାଇ ନଦୀକୁ ଜାଲ ମାରିବାକୁ ଯିବ।
ଠିକ କହିଛ ମା। ଖୁଦ ଭଜା ଖାଇ ଆମେ ଦି ଭାଇ ନଦୀକୁ ଜାଲ ମାରିବାକୁ ଯିବା। ତମେ ସେ ଖୁଦକୁ ଭାଜି ଦିଅ, ଆମେ ଖାଇକିରି ଜାଲ ମାରିବାକୁ ଯିବା ଆଉ।
ହଉ ବାପା ଝାଲମାଲୁ, ମୁଁ ଆଗରେ ଯାଉଛି, ତୁମେ ଦୁଇ ଭାଇ ପଛରେ।
ହଁ ମା, ତମେ ଜଲ୍ଦି ଯାଅ ମା।
ଏ ମାଧବ।
ଭାଇ।
ଦେଖିଲୁ ତ?
ଏ ଭାଇ।
ଠାକୁର ଅଛନ୍ତି ନା?
ହଁ ଭାଇ, ଠାକୁର ଅଛନ୍ତି।
ଠାକୁର ଅଛନ୍ତି ଚଉବାହାକୁ।
ହଁ ହଁ।
ଆଉ ଡେରି କରିବା ନାହିଁ। ଏ ବୁଝିଲୁ ନା, ଆଗୁଆଣି ଜୁଆର ଅଛି।
ହଁ ହଁ।
ଏ ସମୟ ହାତ ଛଡା କରିଦେଲେ ମାଛ ସବୁ ପଳେଇବ ଆଉ। ତାହେଲେ
ଭାଇ, ଜଲ୍ଦି ଚାଲ। ଏ ଭାଇ, ମୋର ଗୋଟେ ପୁରୁଣା କାଳିଆ ଗୀତ ମନେ ପଡିଛି ଭାଇ।
ଏ ତୋର ସେ ପୁରୁଣା କାଳିଆ ଗୀତ?
ହଁ ଭାଇ, ସେଇଟା ଆମେ ଗାଉଥିଲେ।
ଏ ଆମେ ଗାଉନଥିଲେ, ଆମ ବୁପା ଗାଉଥିଲେ।
ଆମ ବୁପା ଗାଉଥିଲେ।
ଏଇ ଗୀତଟି ଗାଇବୁ କି?
ହଁ ଭାଇ।
ଗାଇ ଶୁଣେଇ ଦଉନୁ।
ହଁ ଭାଇ, ଗାଉଛି, ତମେ ତାଳି ଧରିବ ଭାଇ।
ହଁ ଭାଇ, ହଁ।
ଚାଲ ବେ ଭାଇ,
ଜାଲ ମାରିତେ ଯିବା ନଦୀକୁ, ଚାଲ ବେ ଭାଇ, ଜାଲ ମାରିତେ ଯିବା ନଦୀକୁ।
ବଡ ବଡ
ମାଛ ଧରି ଦେବା ରାଜାକୁ, ବଡ଼ ବଡ଼ ମାଛ ଧରି ଦେବା ରାଜାକୁ। ଚାଲ ବେ ଭାଇ, ଜାଲ ମାରିତେ ଯିବା ନଦୀକୁ, ଚାଲ ବେ ଭାଇ, ଜାଲ ମାରିତେ ଯିବା ନଦୀକୁ।
ନଦୀରେ ପଡିବ ଗାଙ୍ଗୁଡା, ତାକୁ କରିବା ଚଡ଼ଚଡ଼ା।
ନଦୀରେ ପଡ଼ିବ ଗାଙ୍ଗୁଡ଼ା, ତାକୁ କରିଦେବା ଚଡ଼ଚଡ଼ା।
ଆହୁରି ପଡିବ
ଚିଙ୍ଗିଡ଼ା ମାଛ, ତାକୁ କରିଦେବା ଝୋଳ ଝୋଳ।
କଷାକୁ ଭଜାକୁ, ଚାଲ ବେ ଭାଇ, ଜାଲ ମାରିତେ
ଯିବା ନଦୀକୁ, ଚାଲ ବେ ଭାଇ, ଜାଲ ମାରିତେ ଯିବା ନଦୀକୁ।
ଏ ଭାଇ, ଜାଲ ଧର ଭାଇ, ଜୁଆର ଆସିଯିବ ଭାଇ।
ଜୁଆର ଅଛି।
ହଁ ଭାଇ।
ଏ ସୁଯୋଗ ହାତ ଛଡା କରିଦେଲେ ଶଳା ମାଛ ନା ଫାଛ।
ନାଇଁ ଭାଇ, ଆମେ ସୁଯୋଗ ହାତ ଛଡା କରିବାନି।
ଏ ଜାଲ ଖୋଲୁ ବେ।
ହଁ ଭାଇ।
ଏ ମାଧୁ, ଏ ଜାଲ କେଇଠି ରଖିଛୁ?
ଏ ଭାଇ।
ହେଁ?
ଜାଲକୁ ତ ମଉସା କାଟି ଦେଇଛି ଭାଇ।
ଏ ଭଗବାନ, ମୁଁ କଣ କରିବି ବେ? ଇଏ ମାଛ ଧରିବାକୁ ଆଇଛି, ଇଏ ଫାସ କାଟି।
ଏ ଭାଇ।
ବେ, ଫାସ ଧରିଛୁ?
ଏ ନା ଭାଇ।
ବେ ଫାସ।
ଏ ଭାଇ, ଏ ଭାଇ।
ବେ, ପୁରା ନୂଆ ଜାଲ।
ପୁରା ନୂଆ ଜାଲ ଭାଇ।
ଆଉ ଏ ସମୟ ହାତ ଛଡା କରିଦେଲେ ଏ ଯୋଉ ଆଗୁଆଣି ଜୁଆର ମାଛ ମାନେ ଚରି ଚରି ଆସିବେ।
ନା ଭାଇ। ହଁ ହଁ ହଁ। ଏ ଭାଇ।
ହଁ।
ଆମେ ଆଉ ଏ ସୁଯୋଗ ହାତ ଛଡା କରିବାନି ଭାଇ।
ନାଇଁ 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 ନାଇଁ।
ଜଲ୍ଦି ଧର, ଜାଲ ମାରିଦବା।
ମାରିଦବା।
ହଁ ହଁ।
ଏ ଭାଇ, ଏ ଭାଇ, ବହୁତ ଶୀତ ଲାଗୁଛି ଭାଇ।
ସତ ନା?
ହଁ ଭାଇ।
ହଁ, ତୁ ବହୁତ କଷ୍ଟ କଲୁଣି ଆଉ।
ଏ ଭାଇ, ଜଳରେ ମୁଁ ବେଶୀ ବୁଡିଛି ନା ଆଉ।
ହେଁ? ହଉ, ସତ ନି?
ଏ ଭାଇ, ଗଞ୍ଜେଇ ପତ୍ର ଅଛି କି?
ହେଁ? ନାଇଁ ଭାଇ, ମୋର ସେ ନିଶା ନାହିଁ।
ଏ ଭାଇ, ମୋର ଅଛି।
ହଁ। ହଁ, ଅଛି, ହଁ।
ଗଞ୍ଜେଇ ବଦଳ ବିଡି।
ଏ ତୋ ବଡ ଭାଇ ଆଗରେ ବିଡି ଟାଣି ତୋତେ ଲଜ୍ଜା ଲାଗୁନି?
ଏ ଭାଇ, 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 ଆଜି ଦିନକ ପାଇଁ ଭାଇ କ୍ଷମା କରିଦିଅ ଜାଣ।
ହେଁ? କ୍ଷମା।
ଭାଇ, ଏ ବେଢାକୁ ଆସ ଭାଇ।
ବେ, ସେ ବିଡି ଫିଡି ପକା।
ନା ଭାଇ, ଭାଇ।
ହଁ, ଟାଣିବୁ, ଶୀତ କରୁଛୁ ତ। ହଁ, ଲଗା ଲଗା ଲଗା। ବେ, ଲଗା ଧୁନି। ଏ ବାଲୁ, ବେ ଖାଚ ଗଞ୍ଜେଇ ଖାଚ ମାନେ ତୋଳା ମାରି ପାରୁନୁ। ଏ ବାଲୁ, ଏ ବେ ନିଶା ହେଇଗଲା ନା କିରେ? ବାଲୁ, ବେ ବା ତାକୁ ନିଶା ହେଇଗଲା। ସର୍ବନାଶ ବେ, ଜାଲ ଶୋଇଲା, ମାଲୁ ଶୋଇଲା, ମୁଁ କାହିଁକି ରହିବି ବେ? ମୁଁ ବି ଶୋଇଦଉ।
ଏଇ ରାତିରେ ଦ୍ୱିତୀୟ ପହର ଝାଲମାଲ ନିଦ୍ରାରେ ଆଚ୍ଛାଦନ। ମୁଁ ଏଇ ସେ ଜାଗାରେ ସୁବର୍ଣ୍ଣ ଘଟ ବସାଇ ଦେବି। ସୁବର୍ଣ୍ଣ ଘଟ ଯାଇ ଝାଲମାଲର ଜାଲ ମଧ୍ୟରେ ଲାଗିବ। ତଥାସ୍ତୁ।
ମାଲୁ, ଏ ମୋ ଭାଇ ଗଲା କୁଆଡ଼େ? ମୋ ଭାଇ ମୋ ପାଖରେ ଶୋଇଥିଲା ବୋଧେ। ଏ ଗଲା କୁଆଡ଼େ ବେ? ଜୁଆରରେ ଭାସିଗଲା କି? ଏ ମାଲୁ, ଏ ମୋ ଭାଇ ଗଲା କୁଆଡ଼େ? ଏ ମାଲୁ, ଏ ମାଲୁ, ଏ ନଦୀକୁ ଜାଲ ମାରିବାକୁ ଆସିଛି ପରା।
ଏ ଭାଇ, ମୋ ନିଶା ଭାଇ ଛାଡ଼ିନି, ଆଉ ଟିକେ ଶୋଇବି ଭାଇ।
ହେଁ? ଏ ଶୋଇବୁ ବେ, ଘରେ ଗଲେ ଶୋଇବୁ, ବୁଝିଲୁ?
ଭାଇ।
ମୁଁ ଏଇଥିପାଇଁ କହୁଥିଲି ଗଞ୍ଜେଇ ଫଞ୍ଜେଇ ଟାଣ ନା, ଚାନ୍ଦ ନିଶା ହେଇଗଲା ମୋ ଭାଇଟାକୁ ବେ।
ଏ ଭାଇ, ଆମ ଜାଲ କାହିଁକି?
ହଁ ବେ, ରାତି ଜାଲ ନା ଫାଲ ଏ।
ହଁ ଭାଇ।
ବେ, ଆଗୁଆଣି ଜୁଆର ଥିଲା।
ହଁ।
ଜୁଆର ଛାଡିଗଲା।
ହଁ।
ସେ ବାଲି ସବୁ ଚୋରି ଦେଇଛି ଆମ ଜାଲକୁ।
ହଁ।
ବେ, ଜାଲ ଉପରେ ଫୁଟେ ନାଖା ବାଲି ହୋଇଛି।
ଏ ଭାଇ, ଜାଲ ଧର।
ବେ ଧର ବେ।
ଜଲ୍ଦି ଧର।
ବେ ଏ ବାଲୁ, ଏ ବାଲି ଛାଡ଼ିଦେ।
ଏ ଭାଇ, ଏ ଭାଇ,
ଏ ମାଲୁ ବେ, ବାଲି ତ ଛାଡ଼ିଦେଲେ ଇଏ ଧାର।
ଧାର ଲାଗୁଛି ଭାଇ। ଏ ଭାଇ, ବଡ ମାଛ ଲାଗିଛି ଭାଇ।
ବେ, ବଡ ମାଛ ଲାଗିଛି।
ହଁ ଭାଇ।
ଏ ବାଲୁ, ଏ ବାଳିଆ ମାଛ ମୁଣ୍ଡ ନା ଭେଗିଟି କଥା।
ଏ ଭାଇ, ଏ ଭାଇ, ଦେଖ ଦେଖ ଦେଖ, କି ମାଛ ଲାଗିଛି ଦେଖ ଦେଖ।
ବେ ଧର ଜାଲ ଧର। ବେ ରହତା ତା ଗାଲି ଭିତରେ ମୋ ହାତ ମାରିଦେଇଛି, ଆଉ ବାହାରି ପାରିବନି।
ଏ ଭାଇ, ସେଟା ତ ଗୋଟେ ଘଣ୍ଟ ନା ଭାଇ, ଚଡଚଡି ଭାଇ। ଏ ଭାଇ, ମୁଁ ଖାଇ।
ଆରେ ଝାଲୁ, ଏ ଘଣ୍ଟ ନୁହଁ କି ଚଡ଼ଚଡ଼ି ନୁହଁ, ଏ ହେଉଛି ଜଗତ ଜନନୀ ସିଜୁଆବାସିନୀ ମା ମନସା ଦେବୀଙ୍କର ସୁବର୍ଣ୍ଣ ଘଟ।
ଆଉ କଣ?
ଏ ଘଟକୁ ନେଇ ତୁମ ମାକୁ ଦେଲେ, ତୁମ ମା ପୂଜା କଲେ ତୁମର ସାତ ପରସ୍ତ ପକ୍କା ହେଇଯିବ, ତମ ମାନଙ୍କର କିଛି ଅସୁବିଧା ରହିବ ନାହିଁ, ବିରାଟ ଧନୀ ହୋଇଯିବ।
ଏ ଭାଇ, ସେ କିଏ କହିଲା ଭାଇ?
ଏ ବାନ୍ଧୁ, ଏ ଦୈବବାଣୀ ହେଲା ରେ। ଏ ଘଣ୍ଟ ନୁହଁ କି ଚଡ଼ଚଡ଼ି ନୁହଁ,
ଆଉ କଣ ଭାଇ?
ଇଏ ହଉଛନ୍ତି ସିଜୁଆ ବାସିନୀ ମା ମନସାଙ୍କର ଘଟ।
ମା ମନସାଙ୍କର ଘଟ।
ଏ ମା, କାହିଁକି ଆମ ଜାଲରେ ଆସି ଲାଗିଲ ମା? ଆମେ ଦି ଭାଇ ନଦୀକୁ ଜାଲ ମାରିବାକୁ ଆସିଥିଲୁ ମା, ମାଛ ବଦଳରେ ତମେ ଆମ ଜାଲରେ ଲାଗିଲ ଭାଇ।
ଏ ହେ ଭାଇ, ଭାଇ, ହଁ।
ମାଲୁ, ଏ ଗୋଟେ କାମ କରିବା, ଆମେ ତ ଜାଣିନି ସିଜୁଆ ବାସିନୀ ମା ମନସାଙ୍କର ଘଟ ନା, ମାଙ୍କୁ ଦବା, ମା ତାଙ୍କର ପୂଜା କରନ୍ତୁ, ନହେଲେ ପକେଇ ଦିଅନ୍ତୁ।
ହଁ ଭାଇ, ହଁ ଭାଇ, ହଁ ଭାଇ, ଚାଲ ଆମେ ଘଟକୁ ଆମ ମାଙ୍କୁ ଦେବା ଭାଇ।
ଚାଲ ଚାଲ, ଜମା ଦେ। ହଁ, ଜମା ମାରିବୁ।
ହଁ ଭାଇ, ଜଲ୍ଦି ଚାଲ।
ଝାଲିମାଲୁ ମାଛ ଧରିବାକୁ ଯାଇଥିଲେ, ଏପର୍ଯ୍ୟନ୍ତ ଫେରିଲେ ନାହିଁ କାହିଁକି?
ମା, ମା ଗୋ ମା, ଏ ଦେଖ ମା, ମାଛ ଆଣିଛି ନା ମା, ତମ 14 ପୁରୁଷ ବି ଦେଖି ନଥିବେ ମା।
ଦେଖି ବାପ ଝାଲିମାଲୁ।
ହଁ ମା,
ଏ ଦେଖ ମା, ମାଛ ଦେଖ ମା, ମାଛ।
ଆରେ ଝାଲିମାଲୁ, ଘଟକୁ ଆଣିଲେ, ଘଟ ଆମର କଣ ହେବ?
ମା, କିଏ ଜଣେ କହିଲେ ଏ ଘଟ ନୁହଁ କି ଘଣ୍ଟ ନୁହଁ, ଏ ହଉଛି ସିଜୁଆ ବାସିନୀ ମା ମନସାଙ୍କର। ଏ ଘଟ ନେଇ ମୋ ମାଙ୍କୁ ଦେଲେ, ମୋ ମା ପୂଜା କଲେ କୁଆଡେ ଆମର ସାତ ପରସ୍ତର ପକା ହେଇଯିବ ମା। ସେଇଥିପାଇଁ ଆମେ ଏ ଘଟକୁ ତମ ପାଖକୁ ନେଇ ଆସିଲୁ ମା।
ମା ତୁମେ ପୂଜା କର ମା।
ହଉ ବାପ ଝାଲିମାଲୁ, ହଉ ବାପ ଝାଲିମାଲୁ, ତୁମେ ଦୁଇ ଭାଇ ଯାଇ ମାଙ୍କୁ ପୂଜା କରିବେ, ସବୁ ସାମଗ୍ରୀ ନେଇ ଆସ।
ମା କହୁଛ ଏ ବାଘ, ଜମା ଡେରି କରିବୁନି ହେଲା।
ଭାଇ, ନାଇଁ ଭାଇ,
ତୋର ଦାୟିତ୍ୱ ହେଲା ଫୁଲ ଦାୟିତ୍ୱ, ମୋର ଦାୟିତ୍ୱ ହେଲା ଭୋଗରାଗ ଦାୟିତ୍ୱ। ଚାଲେ ମା, ଏ ଦେଖ ମା, ହେ ମାଲୁ ସବୁ ଫୁଲ କେତେ ଫୁଲ ଆଣିଛି, ଆଉ ମୁଁ ସବୁ ଭୋଗ ଦ୍ରବ୍ୟ ଆଣିଛି। ନିଅ ନିଅ ମା। ଏ ମାଲୁ, ପୂଜା ଆରମ୍ଭ ହେଲା। ଦେଖ ଭାଇ, ପୂଜା ଭିତରେ ସେ କଦଳୀ ଲୋଭ ନ କରୁ।
ନାଇଁ ଭାଇ, ମୁଁ ଲୋଭ କରେନି ଭାଇ।
ଭାରି ସେପଟେ ବସ, ମୁଁ ଏପଟେ।
ହଁ ଭାଇ।